ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ସ୍ଥଗିତ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସରକାରୀ ଜମିକୁ ଜବରଦଖଲ କରି 4 ବର୍ଷ ହେବ ଚାଲିଛି ଦୋକାନ, ସରକାରୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲେ ଗ୍ରାମବାସୀ। ନ୍ୟୁଜ୍ 18ର କାର୍ଯ୍ୟରତ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ କରୋନା ଜନିତ ମୃତ୍ୟୁରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ବିଦ୍ୟୁତ ବିଭାଗ ପକ୍ଷରୁ ବିଲ୍ ସଂଶୋଧନ ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କର କୃଷି ବିଲ୍କୁ ନେଇ ସାରା ଦେଶରେ ବିକ୍ଷୋଭ। ଏପଟେ ମାଲକାନଗିରି କାଲିମେଳାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଥୁଆମୂଳ ରାମପୁରଠାରେ ଆଦିବାସୀ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଧରାକୋଟ ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଭଗବାନ ସ୍ୱାଇଁଙ୍କ କରୋନା ମହାମାରୀ ଅକାଳ ବିୟୋଗ ପରେ ଖାଲି ପଡ଼ିଥିବା ଆସନ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ। ବିଜେଡି ପ୍ରାର୍ଥୀ ବଳବନ୍ତ ସିଂଙ୍କୁ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ କଲେ ସାଧାରଣ ଜନତା। ଏଥର ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍ ସ୍ଥଗିତ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପରେ ପ୍ରକାଶ ପାଇବ। ବିନା ପାଠ ପଢ଼ାରେ ପରୀକ୍ଷା ପ୍ରସ୍ତୁତିକୁ ନାପସନ୍ଦ କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନିଷ୍ପତ୍ତି ବଦଳିଥିଲା। ହଠାତ୍ ଏମିତି ଫର୍ମ ଫିଲ୍ଅପ୍କୁ ସ୍ଥଗିତ କରାଗଲା। ଏ ବିଷୟରେ ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍।
ହଁ ସମୀର, ଆମେ ଯଦି ଦେଖିବା ଯେ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍କୁ ନେଇ ଗତକାଲି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁଭଳି ଭାବରେ ବିଜ୍ଞପ୍ତି ପ୍ରକାଶ କରିଥିଲା, ଆସନ୍ତା 9 ତାରିଖରୁ ପରୀକ୍ଷା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ବୋଲି, 2021 ମସିହାରେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ ତାକୁ ନେଇକି ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବଂ ଏହି ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଅନେକ ସମୟରେ ଦେଖାଗଲା ଯେ ଛାତ୍ରଛାତ୍ରୀମାନଙ୍କ କଥା କୁହାଯାଉ, ଅଭିଭାବକଙ୍କ କଥା କୁହାଯାଉ ଏବଂ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ମଧ୍ୟ ପ୍ରତିବାଦର ସ୍ୱର ସୃଷ୍ଟି ହେବା ଆରମ୍ଭ କରିଥିଲା, ଯାହାଫଳରେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନେବା ସହ ପରବର୍ତ୍ତୀ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଯଦି ଆଉ ଗୋଟିଏ କଥା ଦେଖିବା, ଗତ 2 ଦିନ ତଳେ ନଭେମ୍ବର 15ରୁ ମାଟ୍ରିକ ପରୀକ୍ଷା, ନଭେମ୍ବର 15ରୁ ବିଭିନ୍ନ ସ୍କୁଲ ଖୋଲିବା କଥା ଯେଉଁ କଥା କୁହାଯାଇଥିଲା, ସେ କଥାକୁ ମଧ୍ୟ ସରକାର କରୋନାର ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିକୋଣକୁ ଆଖି ଆଗରେ ରଖି ତାକୁ ମଧ୍ୟ ପରିବର୍ତ୍ତନ କରିଥିଲେ। ଅର୍ଥାତ୍ ଜାନୁଆରୀ ମାସ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇପାରିନଥିଲେ। ଅପରପକ୍ଷରେ ଗତକାଲି ଯେତେବେଳେ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା କରାଗଲା, ସେତେବେଳେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିଲା। ପିଲାମାନେ ପାଠ ପଢ଼ିନାହାନ୍ତି, 70% ସିଲାବସ୍ରେ ଯେଉଁ ପାଠ୍ୟକ୍ରମ ରହିଛି ତାହା ମଧ୍ୟ ସରିନାହିଁ, ଏପଟେ ଫର୍ମ ଫିଲ୍ଅପ୍ କେବେ ପରୀକ୍ଷା ହେବ, ୟାକୁ ନେଇ ନାନା ଦ୍ୱନ୍ଦ୍ୱ ପିଲାମାନଙ୍କ ଭିତରେ ଥିଲା। ଏବଂ ଯାହାକୁ ନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାରେ ଏବେ ଫର୍ମ ଫିଲ୍ଅପ୍ ନେଇ ତାରିଖ ଧାର୍ଯ୍ୟ କରାଯାଉ ନାହିଁ ଏବଂ କ'ଣ ରହିବ ତାରିଖ, କେବେ ଫର୍ମ ଫିଲ୍ଅପ୍ କରାଯିବ, ସେ ନେଇ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ସମୀର।
ଧନ୍ୟବାଦ ଅଜୟ। ଏ ଥିଲେ ଅଜୟ, ଇନପୁଟ୍ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଫର୍ମ ଫିଲ୍ଅପ୍ ସ୍ଥଗିତକୁ ନେଇ ସବିଶେଷ ସୂଚନା ଦେଉଥିଲେ। ସରକାରୀ ଜମିକୁ ଜବରଦଖଲ କରି 4 ବର୍ଷ ହେବ ଚାଲିଛି ଦୋକାନ। ସରକାରୀ ନିୟମକୁ ଉଲ୍ଲଂଘନ କରିବା ସହ ଜବରଦଖଲ କରି ନିଜର ଦୋକାନ ଚଳାଇଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି।
ପ୍ରଥମେ ଦୋକାନ, ପରେ ସ୍ଥାୟୀ ଦୋକାନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ପଞ୍ଚାୟତ ପଶ୍ଚିମ ଭୋଡ଼ଠାରେ ଏକ ସରକାରୀ ଗୋଚର ଜମିରେ 4 ବର୍ଷ ପୂର୍ବେ ଚନ୍ଦ୍ରମଣି ନାୟକ ନାମକ ଜଣେ ବ୍ୟକ୍ତି ନିଜର ବ୍ୟବସାୟ ପାଇଁ ଅସ୍ଥାୟୀ କେବିନ୍ ସାହାଯ୍ୟରେ ଚଳାଇ ଆସୁଥିବା ବେଳେ ଏହି କିଛି ଦିନ ହେବ ସ୍ଥାୟୀ ପକ୍କାଘର କାର୍ଯ୍ୟ ଆରମ୍ଭ କରିଥିବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ କି ଚନ୍ଦ୍ରମଣି ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ଏହି ସ୍ଥାନରେ ଜବରଦଖଲ କରି ନିଜର ଦୋକାନ ଚଳାଇଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଖାତା ନମ୍ବର 448ରେ ପରିତ୍ୟାଗ ଆଦେଶନାମା 17/1/2019-20 ଅନୁଯାୟୀ ନ୍ୟାୟାଳୟ ପକ୍ଷରୁ ଚନ୍ଦ୍ରମଣିଙ୍କୁ ସେହି ସ୍ଥାନ ପରିତ୍ୟାଗ କରିବା ନିମନ୍ତେ ଆଦେଶନାମା ପ୍ରଦାନ କରାଯାଇଥିଲା। ହେଲେ ଚନ୍ଦ୍ରମଣି ଏହି ଆଦେଶନାମାକୁ ଅଣଦେଖା କରିଥିବାରୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରୁଛନ୍ତି। ଏଠାରେ ଜଣାଥାଉ କି ଏହି ସ୍ଥାନରେ ଅସୁରେଶ୍ୱରର ପ୍ରସିଦ୍ଧ ଦାଣ୍ଡ ଯାତ୍ରା ପାଳନ କରାଯାଏ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ମଧ୍ୟ ହୋଇଥାଏ। ଏନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଗ୍ରାମବାସୀ ଦାବି ରଖିଛନ୍ତି। ଏନେଇ ଆମ ପ୍ରତିନିଧି ତହସିଲଦାରଙ୍କ ସହ ଫୋନ୍ ସାହାଯ୍ୟରେ ଯୋଗାଯୋଗ କରିବା ନିମନ୍ତେ ଚେଷ୍ଟା କରିଥିଲେ ମଧ୍ୟ ତହସିଲଦାର ସଠିକ୍ ଭାବେ କିଛି କହିପାରିନଥିଲେ।
କୋଉଠି ତ କିଛି ଭଲ ମନ୍ଦ ନାହିଁ। ଦି ପୁଅ ଘରେ ଆସି ତେଲ କମ୍ପାନୀରେ ଘରେ ଆସି ବସିଛନ୍ତି, କାମ କିଛି ନାହିଁ। ଆମର ବି ଜମିବାଡ଼ି ନାହିଁ। ଆଉ ଏଇଥିରେ ଆଉ ଯଦି ଗାଁ ଲୋକ ଟିକେ ବିରୋଧ କରୁଛନ୍ତି, ଆଉ ସରକାର ଯାହା ବୁଝିବେ। ସରକାର ମୋତେ ଯେତେବେଳେ ଆଇନ ତାଙ୍କର ହେଲା, ହାଜର କରିବାକୁ କହିଲେ, ମୁଁ ଯାଇ ତାଙ୍କ କତିରେ ହାଜର ହେଇଛି, ପାଉତି କାଟିଛି। ଆଉ ସିଏ ବନ୍ଦ କରିବାକୁ କହିଲେ, ମୁଁ ତାଙ୍କ କଥା ମାନିକି ବି ବନ୍ଦ କରିଛି।
ଇଏ ତ ଜୀବିକା ନିର୍ବାହ ପାଇଁ ଜୀବନ ବିକଳ ଏଠି କରିଛି, କିନ୍ତୁ ବହୁତ ଲୋକ କରିଛନ୍ତି। ଏଇ ପଞ୍ଚାୟତରେ, ଏଇ ଗାଁରେ କି ଏଇ ଏରିଆରେ ବହୁତ ଗଭର୍ଣ୍ଣମେଣ୍ଟ ଜାଗା ଅବରୋଧ ହେଇଛି। ସେମାନେ ସବୁ ଅବରୋଧ କରିକି କିଏ ଘର କରିଛି, କିଏ ଜୀବିକା ନିର୍ବାହ ପାଇଁ ସମସ୍ତେ କରିଛନ୍ତି। ଇଏ ସେମିତି କରିଛି। ତେଣୁ ମୁଁ ସରକାରଙ୍କୁ ଆମ ନିବେଦନ, ଯଦି ଭାଙ୍ଗିବ ସମସ୍ତଙ୍କର ଭାଙ୍ଗୁ, ନହେଲେ ଇଏ ତ କଲାଣି କଲାଣି, କରିବ ଚଳିବ ଆଉ କ'ଣ।
ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନ୍ୟୁଜ୍ 18ର କାର୍ଯ୍ୟରତ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ କରୋନା ଜନିତ ମୃତ୍ୟୁରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସନ୍ଧ୍ୟାରେ କ୍ୟାଣ୍ଡେଲ ଧରି ପ୍ରବୀର ପ୍ରଧାନ ଅମର ରହେ ସ୍ଲୋଗାନ ମାଧ୍ୟମରେ ସହର ପରିକ୍ରମା କରି ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ।
ପ୍ରବୀର ପ୍ରଧାନ ଅମର ରହେ, ଅମର ରହେ, ଅମର ରହେ। ପ୍ରବୀର ପ୍ରଧାନ ଅମର ରହେ, ଅମର ରହେ, ଅମର ରହେ। ପ୍ରବୀର ପ୍ରଧାନ ଅମର ରହେ, ଅମର ରହେ, ଅମର ରହେ।
ବର୍ତ୍ତମାନ ହେଇଯିବା ଛୋଟ ବ୍ରେକ୍। KPS Kindergarten, Vijay Chandrapur, near Bank of India Lane, Paradip. Play nursing LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
Break ପରେ ପୁଣି ଥରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବିଦ୍ୟୁତ ବିଭାଗ ପକ୍ଷରୁ ବିଲ୍ ସଂଶୋଧନ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ SDO Rajesh Ranjan Ghadai, junior finance manager Saurabh Kumar Raut ଉପସ୍ଥିତ ରହି ବିଦ୍ୟୁତ ଗ୍ରାହକମାନଙ୍କର ଭୁଲ ଥିବା ବିଦ୍ୟୁତ ବିଲ୍କୁ ସଂଶୋଧନ କରାଯାଇଥିଲା।
ବିଦ୍ୟୁତ ବିଭାଗର ବାଲେଶ୍ୱର ଅଧୀକ୍ଷଣ ଯନ୍ତ୍ରୀ ହରିଶ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ବସ୍ତା 1 ନମ୍ବର ସେକ୍ସନରେ ବିଦ୍ୟୁତ ବିଲ୍ ସଂଶୋଧନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ SDO Rajesh Ranjan Ghadai, junior finance manager Saurabh Kumar Raut ଉପସ୍ଥିତ ରହି ବିଦ୍ୟୁତ ଗ୍ରାହକମାନଙ୍କର ଭୁଲ ଥିବା ବିଦ୍ୟୁତ ବିଲ୍କୁ ସଂଶୋଧନ କରାଯାଇଥିଲା। ଏଥିରେ 100ରୁ 150 ଜଣ ଉପଭୋକ୍ତା ଅଂଶଗ୍ରହଣ କରିଥିଲେ ଏବଂ ବକେୟା ବିଲ୍ ବାବଦକୁ 1,39,000 ଟଙ୍କା ଆଦାୟ କରାଯାଇଥିଲା। ଆସନ୍ତା 13 ତାରିଖରେ ବସ୍ତା 1 ସେକ୍ସନ, 9 ଓ 17 ତାରିଖରେ ବସ୍ତା 2 ସେକ୍ସନ, 11 ଏବଂ 19 ତାରିଖରେ ରାଜଘାଟସ୍ଥିତ ସେକ୍ସନ ଅଫିସରେ ସଂଶୋଧନ ମେଳା ଅନୁଷ୍ଠିତ ହେବ। ଏଣୁ ଏହି ମେଳାଗୁଡ଼ିକରେ ଉପଭୋକ୍ତାମାନଙ୍କୁ ଯୋଗଦେଇ ବିଦ୍ୟୁତ ବିଲ୍ ସଂଶୋଧନ କରିବାକୁ ବସ୍ତା ଏସ୍ଡିଓ ନିବେଦନ କରିଛନ୍ତି। ଆଜିର ଏହି ସଂଶୋଧନ ମେଳାରେ ସରକାରଙ୍କ କରୋନା ନିୟମକୁ ଗୁରୁତ୍ୱ ଦେଇ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ବିଶେଷ ଧ୍ୟାନ ଦିଆଯାଇଥିଲା। ବାଲେଶ୍ୱରରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ବିଲ୍କୁ ନେଇ ସାରା ଦେଶରେ ବିକ୍ଷୋଭ ଦେଖିବାକୁ ମିଳିଛି। ନୂତନ ଆଇନ ପାରିତ ପରେ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି କାଲିମେଳା ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଲିଖିତ ଆକାରରେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ଯେକୌଣସି ସମସ୍ୟା ହେଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ସଭାପତି କହିଛନ୍ତି। କାର୍ଯ୍ୟକ୍ରମରେ କାଲିମେଳା ବ୍ଲକ ଅଧ୍ୟକ୍ଷ ଶ୍ରୀ ମାଳା ମାଡ଼ି ଏବଂ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ରଙ୍କ ସମେତ ବହୁ ସଦସ୍ୟମାନେ ସାମିଲ ହୋଇଥିଲେ।
ପ୍ରତ୍ୟେକ ବ୍ଲକରେ ଆମେ ଧାରଣାରେ ବସୁଛୁ କଂଗ୍ରେସ ଦଳ ତରଫରୁ ଏବଂ ଆଗାମୀ ଦିନରେ ଯେମିତି କୃଷକମାନେ ମଣ୍ଡିରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନ ହେବ, ତାର ପ୍ରତି ଏ ଦଳ ଦୃଷ୍ଟି ଦେବ।
କୃଷି ବିଲ୍ ବିଜେପି ସରକାର ପାରିତ କରିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମର ଜିଲ୍ଲାବ୍ୟାପୀ ପ୍ରତ୍ୟେକ ବ୍ଲକରେ ଆମର ଧାରଣା ଚାଲିଛି। ଗତକାଲି ଆମର କୋରକୁଣ୍ଡାରେ ଧାରଣା ହେଇଥିଲା, ଆଜି କାଲିମେଳା ଏବଂ ପଡ଼ିଆରେ ଧାରଣା ଆମେ ଦେଇଛୁ। ଆମେ କୃଷକ ସମାଜକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ଆପଣମାନେ ଜାଣିଥିବେ ଯେ କୃଷିଜାତ ଦ୍ରବ୍ୟଠୁ ଆରମ୍ଭ କରି ଯାହା ସବୁ ଦ୍ରବ୍ୟ ଅଛି, ତାକୁ ଖୋଲା ବଜାରରେ ବିକିବା ପାଇଁ ମୋଦି ସରକାର ଯେଉଁ ଚାଲ ଚଲେଇଛନ୍ତି, ଏଇଟା ଚାଷୀମାନଙ୍କ ପାଇଁ ବହୁତ ଅସୁବିଧା ହେବ।
ଏଥର ଆସିବା ପରବର୍ତ୍ତୀ ଖବର। ଥୁଆମୂଳ ରାମପୁରଠାରେ ଆଦିବାସୀ ଦଳିତ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକର ବରିଷ୍ଠ ଶିକ୍ଷାବିତ୍ ପରମାନନ୍ଦ ନାୟକଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କାର୍ଯ୍ୟକାରିଣୀ ଉପସଭାପତି ପରମାନନ୍ଦ ମାଝୀଙ୍କ ଉପସ୍ଥିତିରେ ଥୁଆମୂଳ ରାମପୁର ବ୍ଲକ ସ୍ତରୀୟ ସଂଗଠନର କର୍ମକର୍ତ୍ତା ଚୟନ କରାଯାଇଥିଲା।
ଏ ଅଞ୍ଚଳର ଆଦିବାସୀ, ହରିଜନ, ଯେତେ ଆମର ଦଳିତ ଭାଇମାନେ ଅଛନ୍, ତାଙ୍କର ପାଇଁ ଯେନ୍ ଆମେ ତାଙ୍କର ପାଖେ ପହଞ୍ଚିକରି ଯେକୌଣସି କାର୍ଯ୍ୟକ୍ରମ ଚାଲିଛେ, ତାକେ ଆମେ କେମିତି କରି ଲୋକମାନକେ, ଆମେ ଆମର ଦଳୀୟ ଲୋକମାନଙ୍କୁ ସକ୍ରିୟ କରିପାରିବୁ, ସେଇ ବିଷୟରେ ଆମେ ଆଲୋଚନା କଲୁ।
ଧରାକୋଟ ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଭଗବାନ ସ୍ୱାଇଁଙ୍କ କରୋନା ମହାମାରୀରେ ଅକାଳ ବିୟୋଗ ପରେ ଖାଲି ପଡ଼ିଥିବା ଏହି ଆସନ ପାଇଁ ଉପନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏହି ନିର୍ବାଚନରେ ମୋଟ 17 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ରହି ବିଜେଡି ପ୍ରାର୍ଥୀ ବଳବନ୍ତ ସିଂଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିଲେ।
ମୁଁ ବିଜେଡ଼ି ଦଳର ବିଜୟ ଲାଭ କରିଛି।
ଯାହା ଆମର ଧରାକୋଟ ବ୍ଲକରେ ସମସ୍ତେ କର୍ମୀ ଆଉ ସବୁ ସମିତି ମେମ୍ବର ମାନେ ଆଜି ଆମର ସବୁ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।